ନମସ୍କାର, ଆପଣ ଦେଖୁଛନ୍ତି ଆଜି ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଲଗାତାର ଆମେ ଅଞ୍ଚଳର ଟେକ୍ନିକ୍ ଖବର ଦେଖେଇଛୁ। ଆଜି ସେଭଳି ଏକ ଖବର ଦେଖେଇବୁ। 2018 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ହକି ବିଶ୍ୱକପ୍। ଏଭଳି ଗୋଟେ କ୍ରୀଡ଼ା ଆୟୋଜନ କରାଯାଇଥିଲା, ଯେଉଁ କ୍ରୀଡ଼ା ଦ୍ୱାରା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଓଡ଼ିଶା। ଏବଂ ରାଜ୍ୟ ସରକାରଙ୍କର ଏହି କ୍ରୀଡ଼ାକୁ ନେଇ ଯେଭଳି ଭାବରେ ଉତ୍ସୁକତା ଦେଖାଦେଇଛି, ଯେଭଳି ଭାବରେ ଆଗ୍ରହ ଦେଖାଦେଇଛି, ପୁଣି ଥରେ 2023ରେ, ଅର୍ଥାତ୍ ଆଉ ମାତ୍ର ଏକ ମାସ ପରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ 2023। ଏଥିପାଇଁ ଚଳଚଞ୍ଚଳ ଏବେ ସାରା ଓଡ଼ିଶା। ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ସରକାର ବିଭିନ୍ନ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଖେଳାଯିବ କଳିଙ୍ଗ ଷ୍ଟାଡିୟମରେ ଏବଂ ଏହା ସହିତ ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁ ରହିଛି ରାଉରକେଲାରେ, ସେଠି ମଧ୍ୟ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମ ନେଇ ଆଜି ଏକ ସ୍ୱତନ୍ତ୍ର ଚିତ୍ର ଆପଣ ଦେଖିପାରୁଥିବେ। ଆଉ ମାତ୍ର ଏକ ମାସ ପରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍, ଯେଉଁଥିରେ ପୁଣି ଥରେ ସାରା ବିଶ୍ୱ ଦରବାରରେ ରାଜ୍ୟକୁ ଚିହ୍ନିବ, ଓଡ଼ିଶା ରାଜ୍ୟକୁ ଚିହ୍ନିବେ ସମସ୍ତ ବିଶ୍ୱବାସୀ। ଏଥିପାଇଁ ଏକ ବ୍ୟାପକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡ ଠାରୁ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟକୁ ଆସିଥିଲା ଏହି ଶୋଭାଯାତ୍ରା। ଏଥିରେ ସାମିଲ ଓଡ଼ିଶା ମାଟିର ଝିଅ ତଥା ଓଡ଼ିଶା କାହିଁକି ଭାରତବର୍ଷ ପାଇଁ ନାଁ କରିଥିବା ସେଇ ସ୍ୱର୍ଣ୍ଣ ବିଜୟିନୀ ଯିଏ ରହିଛନ୍ତି ଜୟନ୍ତୀ ବେହେରା, ସତ୍ୟବାଦୀ ମାଟିର ଝିଅ। କ'ଣ କହିବ ୟା ଉପରେ?
ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ହେଲା ଆମର ୱାର୍ଲଡ଼ କପ୍ ହକି ଯେଉଁ ମେନ୍ଙ୍କର ଚାଲିଥିଲା, 2018ରେ ବି କଳିଙ୍ଗ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଇଥିଲା। ଆଉ 4 ବର୍ଷ ଥରେ ପୁଣି ସେଇ ଓଡ଼ିଶା ମାଟିରେ ହେଇଛି ୱାର୍ଲଡ଼ କପ୍ ହକି ମେନ୍ଙ୍କର, ଆଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଏବଂ ହେଲା ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଇଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି।
ଧନ୍ୟବାଦ ଜୟନ୍ତୀ। ଇଏ ଥିଲେ ଆମ ମାଟିର ଝିଅ। ଏବେ ତାଙ୍କର କୋଚ୍ ଅଛନ୍ତି ବିଷ୍ଣୁ ପ୍ରସାଦ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଆୟୋଜନ କରିଛନ୍ତି, ବିଶ୍ୱ ଦରବାରରେ ବର୍ତ୍ତମାନ ସ୍ୱତନ୍ତ୍ର ସ୍ଥାନ ପାଇବ, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଆମର ରାଜ୍ୟ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି, କାରଣ ସେ ଯେଉଁ 2018ରେ ୱାର୍ଲଡ଼ କପ୍ ହକି ଖୁବ୍ ସୁନ୍ଦର ଭାବରେ ହୋଇଥିବାରୁ ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ 2023ରେ। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ, ବାସ୍ତବିକ ଏ କାର୍ଯ୍ୟ ପ୍ରଶଂସନୀୟ ଏବଂ ଯାହା ରହିଛି, କ'ଣ ରହିଛି, ୟାର ସବିଶେଷ ଆଲୋଚନା କରିବା। ନିଶ୍ଚିତ ଭାବରେ ଶୁଣୁଥିଲେ ରାଜ୍ୟ ସରକାର ଯେଭଳି ଭାବରେ ଏହି କାର୍ଯ୍ୟକୁ ଆୟୋଜନ କରିଛନ୍ତି, ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ମିଳିଛି। ଶ୍ରେଷ୍ଠ ପ୍ରଶାସକ ଭାବରେ ଏଥିପାଇଁ ତ ଜଣାଶୁଣା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆମେ କହି ଆପଣ ଅନ୍ୟ ପାର୍ଶ୍ୱ ଚିତ୍ର ଦେଖେଇବି। ଏଠି ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଏଠି ପହଞ୍ଚିଛନ୍ତି ସମସ୍ତ ଅତିଥି। ଆମେ ସିଧା ଯିବା, କ'ଣ ରହିଛି ଚିତ୍ର ଦେଖିବା। ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଉତ୍କଳମଣି ପୁଣ୍ୟାତ୍ମା ସେଇ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଛନ୍ତି ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ପରିଷଦ ଯିଏ ରହିଛନ୍ତି 32 ନମ୍ବର ଜୋନ୍ର ଶ୍ରୀମତୀ ବିଷ୍ଣୁପ୍ରିୟା ବରାଳ, ସାଙ୍ଗରେ ଅଛନ୍ତି ଯିଏ ଭବନ ପ୍ରଧାନ, ସତ୍ୟବାଦୀ ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି, ସିଏ ମଧ୍ୟ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମଧ୍ୟ ଅଛନ୍ତି ଏବଂ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂହ ଅଛନ୍ତି। ପୁଷ୍ପ ଗୁଚ୍ଛ ଦେଇ ସେ ସେଇ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛନ୍ତି, କାରଣ ଏହି ମାଟି ହେଉଛି ପୁଣ୍ୟାତ୍ମାଙ୍କ ମାଟି। ଏହି ପୁଣ୍ୟାତ୍ମାଙ୍କ ମାଟିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆପଣ ଏହି ଚିତ୍ର ମାଧ୍ୟମରେ ଦେଖୁଥିବେ। ଦୀପକ କୁମାର ଶତପଥୀ, ଜୟପୁର ପଞ୍ଚାୟତର ଯିଏ ରହିଛନ୍ତି ସମିତି ସଭ୍ୟ, ସେ ମଧ୍ୟ ସାମିଲ ଅଛନ୍ତି। ଜୟନ୍ତୀ ବେହେରା ଆପଣ ଦେଖୁଥିବେ, ହାତରେ ପ୍ଲାକାର୍ଡ ଅଛି। ସେଇ ଓଲିର, ଓଲି ହେଉଛି ଆମର ହକି ଖେଳର ମାସ୍କଟ, ତାର ଚିତ୍ର ଆପଣ ଦେଖିପାରୁଥିବେ। କିଭଳି ଭାବରେ ଏହି ପୁଣ୍ୟାତ୍ମାଙ୍କ ପୁଣ୍ୟପୀଠରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ନିଶ୍ଚିତ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ କେତେ ମାତ୍ରାରେ ଜନସମର୍ଥନ ମିଳୁଛି। ଆମ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ୟା ଉପରେ, ଏହାକୁ କେମିତି ଦେଖୁଛନ୍ତି?
ଆଜି ଆପଣମାନେ ଦେଖି ପାରୁଥିବେ କିଭଳି ଭାବରେ ଜନସମର୍ଥନ ମିଳିଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡକରାରେ। ଆଜି ବିଶ୍ୱ ସ୍ତରରେ ଯେଉଁ ହକିର ମାନ୍ୟତା ପାଇଁ ଆଜି ସତ୍ୟବାଦୀ ବ୍ଲକରେ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି। ବ୍ଲକ ସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମ ସାଙ୍ଗରେ ଆମ ଅଞ୍ଚଳ ଗର୍ବ ଗୌରବ ଜୟନ୍ତୀ ବେହେରା ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆମେ ବିଭିନ୍ନ ସ୍କୁଲର ପିଲାମାନେ ସାମିଲ ହୋଇଛନ୍ତି, ସମସ୍ତ ଅତିଥି ଟିଚରମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାର ନାଁକୁ ଆଜି ନେଇ ବିଶ୍ୱସ୍ତରରେ ପହଞ୍ଚାଇ ପାରିଛନ୍ତି ଏବଂ ଆଜି ସମଗ୍ର ଓଡ଼ିଶା, ଆଜି ଖାଲି ସତ୍ୟବାଦୀ ନୁହେଁ, ସମଗ୍ର ଓଡ଼ିଶାରେ ଆଜି ଗୋଟିଏ ପ୍ରକାର ବାର୍ତ୍ତା ମିଳୁଛି, ସମସ୍ତେ ହକିକି ସମର୍ଥନ କରୁଛନ୍ତି। ଆଶା କରିବୁ ସମସ୍ତେ ଭଲରେ ହକିକି ଅନୁଭବ କରିବେ। ଆଜି ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ରାସ୍ତା ପୁରା ସଫା ରହିବ। ରାସ୍ତାର ସମ ଉଭୟ ପାର୍ଶ୍ୱରେ ଡଷ୍ଟବିନ୍ ଗୁଡ଼ାକ ମଧ୍ୟ ସମସ୍ତେ ରଖିବେ, ବ୍ୟବହାର କରିବେ। ଆମେ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବୁ। ବିଶ୍ୱର ସମସ୍ତ ବିଶ୍ୱର ଯିଏ ଦେବତା ଆମର ପ୍ରିୟ ମା, ଆମର ପ୍ରଭୁ ଜଗନ୍ନାଥ।
ତାଙ୍କୁ ଯେଉଁ ଦର୍ଶନ କରିବାକୁ ଆସିବେ ଡେଲିଗେଟ୍ସ ମାନେ, ସମସ୍ତେ ଅନୁଭବ କରିବା ଦରକାର। ଖାଲି ସତ୍ୟବାଦୀ ନୁହେଁ, ସମଗ୍ର ପୁରୀ ମଧ୍ୟ ଆଜି ଚଳଚଞ୍ଚଳ, ସଫାସୁତୁରା, ପରିଷ୍କାର, ସ୍ୱଚ୍ଛ ରହିଛି। ସମସ୍ତେ ଆଜି ତାକୁ ଅନୁଭବରେ ଆଣିବେ।
ନିଶ୍ଚିତ ଭାବରେ ସାର୍ ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି, ବାସ୍ତବିକ ପ୍ରଶାସନ। ଆମ ସହିତ ସତ୍ୟବାଦୀ ପ୍ରଶାସନିକ ଅଧିକାରୀ ତଥା ତହସିଲଦାର ଜୟନ୍ତ କୁମାର ଜୟସିଂହ ଅଛନ୍ତି, ତାଙ୍କୁ ପଚାରିବା, ସାର୍ କେମିତି ଦେଖୁଛନ୍ତି ଏହି କାର୍ଯ୍ୟକ୍ରମକୁ, କେତେ ମାତ୍ରାରେ ଜନସମର୍ଥନ ମିଳିବ ଏବଂ ରାଜ୍ୟ ସରକାରଙ୍କ ଏହି ପ୍ରୟାସ କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି ଏବଂ କ'ଣ କହିବେ ଆପରେ?
ହଁ, ଜୟ ଜଗନ୍ନାଥ। ଆପଣମାନେ ଯେଉଁ ଦେଖୁଛନ୍ତି ଆଜିର ଯେଉଁ ଉତ୍ସବ, ଏଇ କ୍ରୀଡ଼ା ମହୋତ୍ସବ ଯେଉଁ ବର୍ତ୍ତମାନ ଏଠି ଚାଲିଛି, ଏଠି ଖାଲି ସତ୍ୟବାଦୀ ନୁହଁ, ସାରା ଓଡ଼ିଶା ଆଜି ଉତ୍ସବମୁଖର ହୋଇପଡ଼ିଛି। ଏହା ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ କ୍ରୀଡ଼ା ମହୋତ୍ସବ ଏଠି ବର୍ତ୍ତମାନ ଆରମ୍ଭ ହୋଇଛି, ଆପଣ ଦେଖୁଛନ୍ତି, ଏହା ଆଗାମୀ 22 ତାରିଖ ପର୍ଯ୍ୟନ୍ତ ହେବ ଏବଂ ଯେଉଁ ହକି ବିଶ୍ୱକପ୍ ମଧ୍ୟ ହେଉଛି, ତାକୁ ଆଖି ଆଗରେ ରଖି ଆମର ଏଠି ବହୁତ ପ୍ରକାରର ପ୍ରସ୍ତୁତି ପର୍ବ ଚାଲିଛି, ସାଜସଜା ଚାଲିଛି। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଉଛି। ପିଲାମାନେ ମଧ୍ୟ ବହୁତ ଖେଳକୁଦରେ ମନୋଯୋଗ ଦେଉଛନ୍ତି ଏବଂ ଆଗାମୀ ଦିନରେ ଆମ ଓଡ଼ିଶା ଏକ ଅଗ୍ରଣୀ ଦେଶ ହୋଇ ଦେଖାଦେବ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ହବ୍ ମାଧ୍ୟମରେ ମଧ୍ୟ ହେବାକୁ ଯାଉଛି। ଏହା ପୂର୍ବରୁ ମଧ୍ୟ ହକି ୱାର୍ଲଡ଼ କପ୍ ହୋଇଥିଲା, ଫୁଟବଲ ଖେଳ ହୋଇଥିଲା। ଏବେ ଏଇ ବି ମଧ୍ୟ ଆଗାମୀ ହକି ୱାର୍ଲଡ଼ କପ୍ ହେବ ଏବଂ ସାରା ପୃଥିବୀ ମଧ୍ୟ ଓଡ଼ିଶାବାସୀକୁ ଦେଖି ରହୁଛି ଏବଂ ଓଡ଼ିଶା କିଭଳି ଭାବେ ଏହି କ୍ରୀଡ଼ାକୁ ଗୋଟେ ଉତ୍ସବର ସହିତ ପାଳନ କରୁଛି ଏବଂ ସାରା ରାଜ୍ୟ ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ଓଡ଼ିଶାର ନାଁ ସାରା ପୃଥିବୀରେ ମଧ୍ୟ ଉଦୟମାନ ହେଉଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ ଯେ ବାସ୍ତବିକ ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି ଏବଂ ଖାସ କରି ଏହି କ୍ରୀଡ଼ାକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ, ସ୍ୱତନ୍ତ୍ର ରୂପରେଖ ଦେବା ପାଇଁ ଯେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଖାଲି ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ କାହିଁକି, ବିଶ୍ୱ ଦରବାରରେ ଖୁବ୍ ଅଳ୍ପ ଦିନରେ ଯେଉଁଭଳି ଭାବରେ ପରିଚୟ ସୃଷ୍ଟି ହୋଇଥିଲା, ଏବେ ସମସ୍ତ ବିଶ୍ୱ ଦେଖିବ ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ହକିକୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟିତ ରହିଛନ୍ତି। ଏମିତି ଆଗକୁ ଟିକିନିଖି ଖବର ଦେଖାଉଥିବୁ, ସେତେବେଳେ ଯାଇ ଦେଖୁଛନ୍ତି ଆଜି ଓଡ଼ିଶା। ନମସ୍କାର।